1968 ମସିହାରେ ଦୁଇ ଜଣ ସୋସିଓଲୋଜିଷ୍ଟ ରବର୍ଟ ଆଣ୍ଡ ହେରିଡ୍ ଦୁନିଆକୁ ଗୋଟିଏ ନୂଆ କନସେପ୍ଟ ଆଣିଥିଲେ, ମ୍ୟାଥ୍ୟୁ ଇଫେକ୍ଟ। ମ୍ୟାଥ୍ୟୁ ଇଫେକ୍ଟର ଅର୍ଥ ହେଉଛି ଧନୀ ଧନୀ ହୋଇଯିବା ଆଉ ଗରିବ ଗରିବ ହୋଇଯିବା। ଆଉ ଏ ମ୍ୟାଥ୍ୟୁ ଇଫେକ୍ଟ 2020 ମସିହାରେ କରୋନା ସମୟରେ ଦୁନିଆରେ ପୁଣି ଥରେ ଦେଖାଦେଇଥିଲା। କେମିତି? 2019ରେ ଯେତେବେଳେ କରୋନା ଭାଇରସ୍ ଆରମ୍ଭ ହେଲା, ସବୁ ବିଜନେସ୍ କମ୍ପାନିଜ୍ ଡାଉନ୍ ହେବାରେ ଲାଗିଲା। ଦୁନିଆରେ ଯେଉଁ ଟପ୍ 1000 ଧନୀ ଲୋକମାନେ ଅଛନ୍ତି, ହଜାରେ ଧନୀ ଲୋକ ଅଛି, ସେମାନଙ୍କର ବିଜନେସ୍ ମଧ୍ୟ ଡାଉନ୍ ହେବାରେ ଲାଗିଲା, ସେମାନଙ୍କୁ ଲସ୍ ହେବାରେ ଲାଗିଲା। ବଟ୍ ବର୍ତ୍ତମାନ କିଛି ଦିନ ତଳେ ଗୋଟିଏ ରିପୋର୍ଟ ଆସିଛି, ହରନ୍ ଗ୍ଲୋବାଲ୍ ରିଚ୍ ଲିଷ୍ଟ। ଏହା ଏକ ବ୍ରିଟେନର ଏକ ରିସର୍ଚ୍ଚର ଯିଏ ପ୍ରତିବର୍ଷ ଧନୀ ଲୋକମାନଙ୍କର ଲିଷ୍ଟ ଜାରି କରନ୍ତି। ତ ଏ ବର୍ଷର ଲିଷ୍ଟରେ ଏକ ରିପୋର୍ଟ ଆସିଛି ଯେ ଯେଉଁ 1000 ଟପ୍ ଲୋକ ଅଛନ୍ତି, ଧନୀ ଲୋକ ଦୁନିଆରେ, ସେମାନଙ୍କର ସମ୍ପତ୍ତିରେ 45% ବୃଦ୍ଧି ହେଇଛି। ଅର୍ଥ ଯାହା ତାଙ୍କୁ 2019ରେ ଆରମ୍ଭରେ ଲସ୍ ହେଇଥିଲା, ସେ ଲସ୍ର ରିକଭର ସେମାନେ 2020 ମସିହାରେ ହିଁ କରିସାରିଲେଣି। ଯଦି ଆମେ ଇଣ୍ଡିଆ କଥା କହିବା, ଇଣ୍ଡିଆରେ ଏ ବର୍ଷ 55 ଜଣ ନୂଆ ବିଲେନିୟର ଏଡ୍ ହୋଇଛନ୍ତି ଦୁନିଆର ବିଲେନିୟର ଲିଷ୍ଟରେ। ବିଲେନିୟର ଅର୍ଥ ଯେଉଁମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଥାଏ। ଆଉ ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ 177 ଜଣ ବିଲେନିୟର୍ସ ଅଛନ୍ତି ଆଉ ସମସ୍ତଙ୍କର ସମ୍ପତ୍ତିରେ 35% ବୃଦ୍ଧି ହୋଇଛି। ଆଉ ଧନୀ ଲୋକମାନେ କେତେ ଧନୀ ହୋଇଛନ୍ତି, ଆର ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ। 2020 ମସିହାରେ କରୋନା ସମୟରେ ଏଇ କମ୍ପାନୀ 16 ବିଲିୟନ ଟଙ୍କା କମେଇଛି, ଅର୍ଥ 1,41,000 କୋଟି ଟଙ୍କା। ତ ଏଥିରୁ ଏହା ଜଣାପଡ଼ୁନି ଯେ କରୋନା ଭାଇରସ୍ ଆସିକି ଦୁନିଆର ଲୋକମାନଙ୍କର ଭଲ ହେଲା ନା ଖରାପ ହେଲା। ଆକ୍ଚୁଆଲି ଦୁଇଟା ଯାକ ହେଲା। ଧନୀ ଲୋକମାନଙ୍କର ଭଲ ହେଲା, ସେମାନେ ଆହୁରି ଧନୀ ହେଇଗଲେ, କିନ୍ତୁ ଗରିବ ଲୋକମାନଙ୍କର ଖରାପ ହେଲା, ସେମାନେ ଆହୁରି ଗରିବ ହେଇଗଲେ। ହରନ୍ ଗ୍ଲୋବାଲ ରିଚ୍ ଲିଷ୍ଟ ସହିତ ଅନ୍ୟ ଏକ ରିପୋର୍ଟ ମଧ୍ୟ ଆସିଛି ପିଉ ରିସର୍ଚ୍ଚ ସେଣ୍ଟରରୁ, ଗରିବ ଓ ସାଧାରଣ ଲୋକମାନଙ୍କ ପାଇଁ। ପିଉ ରିସର୍ଚ୍ଚ ସେଣ୍ଟରର ରିପୋର୍ଟ ଅନୁସାରେ ଏ ବର୍ଷ ଇଣ୍ଡିଆରେ 32 ମିଲିୟନ, ଅର୍ଥାତ୍ 3 କୋଟି 20 ଲକ୍ଷ ଲୋକ ମିଡ଼ିଲ୍ କ୍ଲାସ୍, ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ସଂକୁଚିତ ହୋଇଗଲେ, ଅର୍ଥାତ୍ ସେମାନେ ଗରିବ ହୋଇଗଲେ। ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ଗରିବ ହୋଇଗଲେ ଆଉ ଗରିବ ଲୋକମାନେ ଆହୁରି ଗରିବ ହୋଇଗଲେ। ରିପୋର୍ଟ ଅନୁସାରେ 2011ରୁ 2019 ମଧ୍ୟରେ ଆମ ଦେଶରେ ଗରିବମାନଙ୍କ ସଂଖ୍ୟା କମିଥିଲା। 34 କୋଟିରୁ ଗରିବ କମି କମି 8 କୋଟି ଚାଲି ଆସିଥିଲେ। ବଟ୍ କରୋନା ଭାଇରସ୍ ଯୋଗୁଁ 2020 ମସିହାରେ ଆଉ 7 କୋଟି ଗରିବ ଏଡ୍ ହୋଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ଟୋଟାଲ୍ ଆମ ଦେଶରେ 14ରୁ 15 କୋଟି ଗରିବ ହୋଇଗଲେ। ଆଉ ସାଧାରଣ ଲୋକମାନଙ୍କୁ ଯେଉଁ ଲସେସ୍ ହୋଇଛି, ଏ ଲସ୍ ରିକଭର କରିବା ପାଇଁ 10 ବର୍ଷ ସମୟ ଲାଗିପାରେ। ମାନେ ଧନୀ ଲୋକମାନେ ତାଙ୍କ ଲସ୍ ରିକଭର କରିବା ପାଇଁ କେବଳ 10 ମାସ ସମୟ ଲାଗିଲା, ବଟ୍ ଗରିବ ଲୋକମାନଙ୍କୁ ତାଙ୍କର ଲସ୍ରୁ ବାହାରି ଆସିବା ପାଇଁ, ପୁଣି ରିଭାଇଭ୍ କରିବା ପାଇଁ 10 ବର୍ଷ ସମୟ ଲାଗିବ। କିନ୍ତୁ ଗରିବ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଏତେ ଖରାପ ଅବସ୍ଥା ହେଲା କେମିତି ଆମ ଦେଶରେ? ଯେ 2020 କଥା ମନେ ପକାଇବା, ତାହେଲେ ଯେତେବେଳେ କରୋନା ଭାଇରସ୍ ଆରମ୍ଭ ହେଲା ଆଉ ଲକଡାଉନ୍ସ ଲାଗିବା ଆରମ୍ଭ ହେଲା, ତ ମାର୍କେଟ ବଜାର ସବୁ ବନ୍ଦ ହେଲା, ଡିମାଣ୍ଡ କମିବାରେ ଲାଗିଲା, ତ ପ୍ରଡକ୍ସନ୍ ମଧ୍ୟ ବନ୍ଦ ହେବାରେ ଲାଗିଲା। ଆଉ କମ୍ପାନିଜ୍, ଫ୍ୟାକ୍ଟ୍ରି ମାନେ ପ୍ରଡକ୍ସନ୍ ଯେହେତୁ ବନ୍ଦ ହେଲା, ତ ତାଙ୍କର କର୍ମଚାରୀ, ଏମ୍ପ୍ଲୟୀମାନଙ୍କୁ ଛଟେଇ କରିବାରେ ଲାଗିଲେ, କମ୍ପାନୀରୁ ବାହାର କଲେ ଆଉ ଜବ୍ ଲସେସ୍ ଦେଖାଦେଲା। ଆକ୍ଚୁଆଲି ପୂର୍ବରୁ ବି ଜବ୍ କ୍ରାଇସିସ୍ ଥିଲା ଆମ ଦେଶରେ। 2017-18 ରିପୋର୍ଟ ଅନୁସାରେ 45 ବର୍ଷରେ ସବୁଠୁ ଅଧିକ ବେକାର ସଂଖ୍ୟା ଆମ ଦେଶରେ ଥିଲା। ସରକାର କହନ୍ତି ନା, ଆମ ଦେଶ ହେଉଛି ୟଙ୍ଗ କଣ୍ଟ୍ରି, ଅଧିକ ଯୁବକ ଯୁବତୀ ଆମ ଦେଶରେ ହିଁ ଅଛନ୍ତି। ବଟ୍ ସରକାର ଆଉ ଗୋଟେ କଥା କୁହନ୍ତି ନାହିଁ ଯେ ସବୁଠୁ ଅଧିକ ବେକାର ଯୁବକ ଯୁବତୀ ମଧ୍ୟ ଆମ ଦେଶରେ ହିଁ ଅଛନ୍ତି। ଜବ୍ କ୍ରାଇସିସ୍ ଆଗରୁ ଆମ ଦେଶରେ ଥିଲା, ଆଉ ଯେତେବେଳେ ଲକଡାଉନ୍ ହେଲା, ପୁଣି ଜବ୍ ଲସେସ୍ ବଢ଼ିବାରେ ଲାଗିଲା। ଏକ ରିପୋର୍ଟ ଅନୁସାରେ କେବଳ ଅର୍ଗାନାଇଜେଡ୍ ସେକ୍ଟରରେ ହିଁ, ଅର୍ଥାତ୍ ଯେଉଁଠି ମାସକୁ ମାସ ସାଲେରୀ ମିଳେ, ପରମାନେଣ୍ଟ ଜବ୍, 2 କୋଟିରୁ ଅଧିକ ଜବ୍ ଲସେସ୍ ହୋଇଛି, ଲୋକମାନଙ୍କର ଜବ୍ ଯାଇଛି। ଆଉ ଅନଅର୍ଗାନାଇଜେଡ୍ ସେକ୍ଟରରେ ଯେମିତିକି କିଏ ଚା ବିକେ, ଛୋଟ ଛୋଟ ଦୋକାନ, ଟେଲର ଦୋକାନ ବା ଡ୍ରାଇଭର, ଡେଲିଭରି ବୟ, ଏମାନଙ୍କର କେତେ ଜବ୍ ଯାଇଛି ଆର କୌଣସି ରିପୋର୍ଟ କିମ୍ବା ରେକର୍ଡ଼ ନାହିଁ।
जो सैलरी पर काम करते थे, सिर्फ जुलाई और अगस्त में मिला दीजिए तो 81 लाख लोग बेरोजगार हो गए। तालाबंदी के बाद से 2 करोड़ 10 लाख सैलरी क्लास वाली नौकरियां खत्म हो गई हैं। दो
କମ୍ପାନୀ ଫ୍ୟାକ୍ଟ୍ରିରୁ ତ କମ୍ପାନୀ ମାଲିକମାନେ ଲୋକମାନଙ୍କୁ ବାହାର କରିଦେଲେ, ଏମ୍ପ୍ଲୟୀମାନଙ୍କୁ, ବଟ୍ ଅଧିକାଂଶ କମ୍ପାନୀ ସେମାନଙ୍କୁ ସର୍ଭାଇଭ୍ କରିବା ପାଇଁ କୌଣସି ଟଙ୍କା ମଧ୍ୟ ଦେଲେ ନାହିଁ। ବିଭିନ୍ନ ଡେଭଲପ୍ ଦେଶରେ ଯେମିତି ଜାପାନ, ଆମେରିକା, ଇଂଲଣ୍ଡ ଦେଶ ଗୁଡ଼ିକରେ ସେଠାର ସରକାର ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ପଠାଇଛନ୍ତି ଯେ ସେମାନେ ବଞ୍ଚିବେ ଆଉ ସର୍ଭାଇଭ୍ କରିବେ ଲକଡାଉନ୍ ସମୟରେ। ବଟ୍ ଆମର ଏଇଠି ଲୋକମାନଙ୍କୁ ଏମିତି କୌଣସି ପ୍ରକାର ସହାୟତା ମିଳିଲା ନାହିଁ। ତେଣୁ ଲୋକମାନେ ବାଧ୍ୟ ହୋଇକି ଗାଁକୁ ଫେରିବାକୁ ଲାଗିଲେ, ନିଜ ନିଜ ଘରକୁ। ମାଇଗ୍ରାଣ୍ଟସ୍ ମାନେ ସ୍ଥାନାନ୍ତରିତ ହେବାରେ ଲାଗିଲେ ଦେଶରେ। ଆମେ ସବୁ ଟିଭିରେ ଦେଖିଛନ୍ତି କିଭଳି ସେମାନେ ହଇରାଣ ହେଇଛନ୍ତି, କେମିତି ଲୋକମାନଙ୍କର ମୃତ୍ୟୁ ହେଲା ଲକଡାଉନ୍ ସମୟରେ ଯେତେବେଳେ ସେମାନେ ଘରକୁ ଫେରୁଥିଲେ। ପରେ ସରକାର କହିଲେ ଯେ ୱାର୍କ ଫ୍ରମ୍ ହୋମ୍ କର। ତ ଯେଉଁମାନେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କାମ କରୁଛନ୍ତି, ସେମାନେ ଘରେ ବସି କାମ କରିଦେଲେ, ବାକି ଟିଚର୍ସ ଅନଲାଇନ୍ କ୍ଲାସେସ୍ ନେଇଗଲେ ଘରୁ। ବଟ୍ ଯେଉଁ ସାଧାରଣ ଲୋକମାନେ, ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ବା ଲେବର କାମ କରୁଛନ୍ତି, ରିକ୍ସା ଚଲାଉଛନ୍ତି, ଅଟୋ ଚଲାଉଛନ୍ତି, କୌଣସି ଫାଷ୍ଟଫୁଡ଼୍ ଦୋକାନ ଖୋଲୁଛନ୍ତି ବା ମୋବାଇଲ ରିପେୟାରିଂ ଦୋକାନ ଖୋଲୁଛନ୍ତି, ଟେଲର ଦୋକାନ ଖୋଲୁଛନ୍ତି, ଏମାନେ କେମିତି ଘରେ ବସି କାମ କରିପାରିବେ? ଏମାନଙ୍କର ଇନକମ୍ ଜିରୋ ହେଇଗଲା। ଆଉ ଯେତେବେଳେ ଅନଲକ୍ ହେଲା ଆଉ ଲୋକମାନେ ଧୀରେ ଧୀରେ ଘରୁ ବାହାରିବାକୁ ଲାଗିଲେ, ସେତେବେଳେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଇତ୍ୟାଦି ପ୍ରାଇସ୍ ବଢ଼ାଇବାକୁ ଲାଗିଲେ ସରକାର। ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପ୍ରାଇସ୍ କମ୍ ଥିଲା, କାହିଁକିନା ଇକୋନୋମିକ୍ ରୁଲ୍ସ ଏହା, ଯେତେବେଳେ ଡିମାଣ୍ଡ କମେ ପ୍ରାଇସ୍ ମଧ୍ୟ କମେ ପ୍ରଡ଼କ୍ଟର। ତ ବର୍ଷ ସାରା ଲୋକମାନେ ଭେହିକଲ୍ସ ୟୁଜ୍ କରିନଥିଲେ, ତ ପେଟ୍ରୋଲ ଡିଜେଲ ୟୁଜ୍ ହେଉନଥିଲା, ବଟ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ପ୍ରଡ୍ୟୁସ୍ ହେଉଥିଲା, ବଟ୍ ଡିମାଣ୍ଡ ନଥିଲା, ତେଣୁ ତାର ପ୍ରାଇସ୍ କମିଛି। ବଟ୍ ଆମର ଏଠି ସରକାର, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଗେଇ 30-35 ଟଙ୍କାର ପେଟ୍ରୋଲକୁ 90-100 ଟଙ୍କା ପର୍ଯ୍ୟନ୍ତ ନେଇକି ଯାଇଛନ୍ତି, ପେଟ୍ରୋଲ ଡିଜେଲ ଗ୍ୟାସକୁ ମଧ୍ୟ। ଆଉ ଇଏ ଥିଲା ଦ୍ୱିତୀୟ ମାଡ଼ ମିଡିଲ୍ କ୍ଲାସ୍ ଆଉ ଗରିବ ଲୋକମାନଙ୍କ ଉପରେ। ଆଉ ଏମିତି ପଲିସିସ୍ ଆଉ ସିଷ୍ଟମ୍ ଦ୍ୱାରା ଆମ ଦେଶର ଗରିବ ଲୋକମାନେ ଆହୁରି ଗରିବ ହୋଇ ହୋଇ ଯାଉଛନ୍ତି। ସେମାନେ ଇନକମ୍ କମି କମି ଯାଉଛି, କିନ୍ତୁ ଖର୍ଚ୍ଚ ବଢ଼ି ବଢ଼ି ଯାଉଛି। ଯଦି ଇନ୍ଇକ୍ୱାଲିଟି ଦେଖିବା ୱେଲ୍ଥରେ, ସମ୍ପତ୍ତିରେ, ତାହେଲେ ବର୍ତ୍ତମାନ ଏ ବର୍ଷ ରିପୋର୍ଟ ଅନୁସାରେ 10% ଲୋକ ପାଖରେ ଆମ ଦେଶର 77% ସମ୍ପତ୍ତି ଅଛି। ତାକୁ ସହଜରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ମନେ କରନ୍ତୁ ଆମ ଦେଶରେ 100 ଲୋକ ରହୁଛନ୍ତି ଆଉ 100 ଟଙ୍କା ଅଛି ଆମ ଦେଶରେ। ତାହେଲେ 10 ଜଣ ପାଖରେ 77 ଟଙ୍କା ଅଛି ଆଉ 90 ଜଣ ପାଖରେ କେବଳ 23 ଟଙ୍କା ଅଛି। ଏଇ ଚାର୍ଟରେ ଦେଖନ୍ତୁ, 1% ଲୋକ ପାଖରେ 51% ସମ୍ପତ୍ତି ଅଛି ଦେଶର, 4% ଲୋକ ପାଖରେ 17% ସମ୍ପତ୍ତି ଅଛି, 5% ଲୋକ ପାଖରେ 8% ସମ୍ପତ୍ତି ଅଛି, ଆଉ 10% ଲୋକ ପାଖରେ 9% ସମ୍ପତ୍ତି ଅଛି, 20% ଲୋକ ପାଖରେ 8% ସମ୍ପତ୍ତି ଅଛି। ଆଉ ଟୋଟାଲ ଏମାନେ ହେଲେ 40%, ଯାହା ପାଖରେ ପାଖାପାଖି 95% ସମ୍ପତ୍ତି ରହିଲା। କିନ୍ତୁ ଯେଉଁ ଗୋଟେ ବଡ଼ ଶ୍ରେଣୀର ଗରିବ ଲୋକମାନେ ଅଛନ୍ତି, 60%, ଦେଶର ଅଧାରୁ ଅଧିକ ଲୋକ, ସେମାନଙ୍କ ପାଖରେ କେବଳ 4.7% ସମ୍ପତ୍ତି ଅଛି। 5% ଦେଶର ସମ୍ପତ୍ତି ମଧ୍ୟ ନାହିଁ ଗରିବ ଲୋକମାନଙ୍କ ପାଖରେ। ଆଉ ଏଇ ଇନଇକ୍ୱାଲିଟି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। 2020ର ରିପୋର୍ଟ ଅନୁସାରେ ଦେଶର ଟପ୍ 10% ଲୋକ ପାଖରେ 74% ସମ୍ପତ୍ତି ଥିଲା, ବଟ୍ 2021ର ରିପୋର୍ଟ ଅନୁସାରେ ଦେଶର ଟପ୍ 10% ଲୋକ ପାଖରେ 77% ସମ୍ପତ୍ତି ଅଛି। ଆଉ ଯଦି ଏମିତି ବଢ଼ି ବଢ଼ିଯାଏ, ତାହେଲେ ଦିନ ଆସିବ ଯେତେବେଳେ ଦେଶର ସବୁ ସମ୍ପତ୍ତି କିଛି ପୁଞ୍ଜିପତିମାନଙ୍କ ହାତରେ ରହିଯିବ ଆଉ ଦେଶର ଗରିବ ଲୋକମାନଙ୍କ ହାତରେ କିଛି ମଧ୍ୟ ରହିବ ନାହିଁ। ଆକୁ କୁହାଯାଏ ମାଥ୍ୟୁ ଇଫେକ୍ଟ, ଯାହାଦ୍ୱାରା ଧନୀମାନେ ଧନୀ ହୋଇଯାଆନ୍ତି କିନ୍ତୁ ଗରିବମାନେ ଗରିବ ହେଇଯାଆନ୍ତି। ସୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।